ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗଞ୍ଜାମ କଳା ପରିଷଦଠାରେ 68ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ପ୍ରଦୀପ ପ୍ରଜ୍ୱଳନ ଉତ୍ସବ ଉଦ୍ଘାଟନ ଓ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ବିଡିଏ ସେକ୍ରେଟାରୀ ଶ୍ରୀ ରମେଶ ହଂସଦା, ସଭାପତି ଶ୍ରୀ କେଦାର ଆପ୍ତା, ସାଧାରଣ ସମ୍ପାଦକ ଶ୍ରୀ ଅପରୁ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ଶ୍ରୀ ମନୋଜ ଦଣ୍ଡପାଟ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ରାଜୁ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ତାପସ ପାଣିଗ୍ରାହୀ ଓ ଏମ୍ ମାଧବ, ମୁଖ୍ୟ ବକ୍ତା ଡକ୍ଟର କୁଳମଣି ଓଝା, ନାଟ୍ୟକାର ଶ୍ରୀ ବିଶ୍ୱଜିତ ଦାସ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ତାପସ ପାଣିଗ୍ରାହୀ, ଗଞ୍ଜାମ କଳା ପରିଷଦର ସଭ୍ୟ। ଆଜି ଗଞ୍ଜାମ କଳା ପରିଷଦକୁ 68 ବର୍ଷ ପୂରଣ ହେଲା। 1958 ମସିହାରେ ଏହି ଗଞ୍ଜାମ କଳା ପରିଷଦ ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଷ୍ଠା ଲାଭ କରିଥିଲା ବା ଜନ୍ମ ଲାଭ କରିଥିଲା। ଦୀର୍ଘ 68 ବର୍ଷ ଧରି ଏହି ଅନୁଷ୍ଠାନ ଆମର ଚାଲିଛି। ଏହି ଅନୁଷ୍ଠାନରେ ଆମର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଏଠାରେ ହୁଏ। ଆଉ ଡ୍ରାମା ପାଇଁ ବା ନାଟକ ପାଇଁ ଆମର ଅନୁଷ୍ଠାନ ଓଡ଼ିଶା ପ୍ରସିଦ୍ଧ। ଆଜି ବଡ଼ ଖୁସିର କଥା ଯେ ଆମର ଅନୁଷ୍ଠାନରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା ସାର୍, ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରହିଛି?
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆମର ଓଡ଼ିଶୀ ନୃତ୍ୟ ଚାଲିଛି, ଓଡ଼ିଶୀ ସଙ୍ଗୀତ ପରିବେଷଣ କରୁଛନ୍ତି ପିଲାମାନେ। ତା ବାଦ ଆମର ଆଜିର ଆକର୍ଷଣ ହେଉଛି ଆଗନ୍ତୁକ ନାଟକ। ଆମର ଗଞ୍ଜାମ କଳା ପରିଷଦର ସଭ୍ୟମାନେ, କଳାକାରମାନେ ଏହାକୁ ମଞ୍ଚରେ ପରିବେଷଣ କରୁଛନ୍ତି।
ଗଞ୍ଜାମ କଳା ପରିଷଦର ବରିଷ୍ଠ ସଦସ୍ୟ। 1958 ମସିହାରୁ ଏ ଗଞ୍ଜାମ କଳା ପରିଷଦ ସ୍ୱର୍ଗତ ବସନ୍ତ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା। ଆଜିକୁ 68 ବର୍ଷ ହୋଇଗଲା ଏହି ଗଞ୍ଜାମ କଳା ପରିଷଦକୁ। ଆଜି ତା'ର 68ତମ ଜନ୍ମବାର୍ଷିକୀ ଏଇଠାରେ ପାଳନ କରାଯାଉଛି। ଆଜି ବିଶେଷ କରି ଏହି ପରିଷଦରେ କୁନି କୁନି ପିଲାମାନଙ୍କୁ ନୃତ୍ୟ ଶିକ୍ଷା, ସଙ୍ଗୀତ ଶିକ୍ଷା, ବିଶେଷ କରି ନାଟକ ଉପରେ ଏହି ଗଞ୍ଜାମ କଳା ପରିଷଦ ସାରା ଓଡ଼ିଶାରେ ଖ୍ୟାତି ଲାଭ କରିଛି। ଯାହା ହେଉ, ଅତୀବ ଖୁସିର କଥା, ପ୍ରତିବର୍ଷ ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇ ଆସୁଛି ଆମର କଳାକାରମାନଙ୍କ ଗହଣରେ। କେଦାର ଆପ୍ତା ଅଛନ୍ତି ଏ ଅନୁଷ୍ଠାନର ସଭାପତି, ଅପୂର୍ବ ପଟ୍ଟନାୟକ ଅଛନ୍ତି ସାଧାରଣ ସମ୍ପାଦକ, ମନୋଜ ଦଣ୍ଡପାଟ ଅଛନ୍ତି ସାଂସ୍କୃତିକ ସମ୍ପାଦକ, ଗଗନଚାନ୍ଦ ପଟ୍ଟନାୟକ ଅଛନ୍ତି କୋଷାଧ୍ୟକ୍ଷ। ଏଇମାନଙ୍କ ଉଦ୍ୟମରେ, ଏଇମାନଙ୍କ ଲକ୍ଷ୍ୟ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲିଛି।
Thank you sir, ଧନ୍ୟବାଦ।